ରାଜଧାନୀରେ କମିଶନରେଟ୍ ପୋଲିସର 2 ଦିନରେ ଡବଲ ଏନକାଉଣ୍ଟର। ଗତକାଲି ରାତିରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ପୋଲିସ ଗୁଳିର ଶିକାର ହୋଇଛନ୍ତି। ଏହାକୁ ମିଶାଇ ଗତ 2 ଦିନରେ ଦୁଇଟି ଏନକାଉଣ୍ଟରରେ ଚାରି ଅପରାଧୀଙ୍କୁ ଟାର୍ଗେଟ କରିଛି କମିଶନରେଟ୍ ପୋଲିସ। ବଡ଼ଗଡ଼ ଅଞ୍ଚଳରେ ବିଳମ୍ବିତ ରାତିରେ ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଗୋଟିଏ ଖେଳନା ବନ୍ଧୁକ ଜବତ ହେବା ସହିତ ନଗଦ 50,000 ଟଙ୍କା, ଗୋଟିଏ ବାଇକ୍ ଏବଂ ତିନୋଟି ମୋବାଇଲ ଜବତ ହୋଇଛି। ଶୁକ୍ରବାର ଟଙ୍କପାଣି ରୋଡ ନିକଟରେ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଥିଲା। ଶନିବାର ବଡ଼ଗଡ଼ ଅଞ୍ଚଳରେ ପୋଲିସ ଏହି ଏନକାଉଣ୍ଟର କରିଛି। ରସୁଲଗଡ଼ ତୃପ୍ତି ଢାବା ମାଲିକ ବୁଲୁ ସାମନ୍ତରାୟଙ୍କୁ ଆକ୍ରମଣ, ମଞ୍ଚେଶ୍ୱରରେ ହୋଇଥିବା ବିଭିନ୍ନ ଲୁଟ୍ ଘଟଣାରେ ଏହି ଅପରାଧୀଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ଭୁବନେଶ୍ୱରରେ ଲଗାତାର ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବା ବେଳେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ବେଧଡ଼କ ବୁଲୁଥିବା ଅପରାଧୀଙ୍କୁ କାବୁ କରିବାକୁ ଅପରେସନ ଜୋରଦାର କରିଛି କମିଶନରେଟ୍ ପୋଲିସ।
ଇଏ ବହୁତ ଖୁସି ଲାଗୁଛି। ଆଜି ଯେଉଁ ଆମେ ରାତିରେ ବାହାରିଲା ଆସିକି ଆମକୁ ଏତିକି ଭୟ ଲାଗୁଥିଲା, ଯାହା ଭିତରେ ଏ ରାସ୍ତାରେ ହଣାଟା ସବୁ ଡକାୟତ ମାନେ ଯେଉଁ ଆକ୍ରମଣ କରୁଛନ୍ତି, ବହୁତ ଭୟ ଲାଗୁଛି। ଆଜି ଆମେ ଯେତେ ଦିନରେ ଆସୁଛୁ, ରାତିରେ ବି ଏବେ 2 ଦିନ 3 ଦିନ ହେଲେ ପୋଲିସ ମାନେ ଯେତିକି କାମ କରୁଛନ୍ତି ରାସ୍ତା ମାନଙ୍କରେ, ବହୁତ ଭଲ ଲାଗୁଛି। ଆମକୁ ଟିକେ ଭୟ ବି ଟିକେ କମିଯାଇଛି।
ଧନ୍ୟବାଦ ଦେବାକୁ ପଡ଼ିବ ପୋଲିସକି। 3 ଦିନ ହେଲେ ଯାହା କଲେଣି ପୋଲିସ, ସେଥିପାଇଁ ଆମେ 100 100 ଦୌଡ଼ୁଛୁ। ପୋଲିସ ଯାହା କରୁଛନ୍ତି ଭଲ ଲାଗୁନି ଲୋକ। କାଲି ରାତି 11ଟାରେ ମୁଁ ସୁରକ୍ଷିତରେ ଯାଇଛି ଘରକୁ। ମୋତେ ନା ଏତେ ଭୟ ହେଉଥିଲା, ମୁଁ 9ଟା ଭିତରେ ଘରକୁ ପଳାଉଥିଲି। ମୋତେ 4 ଦିନ ହେଲେ ମୁଁ ପୋଲିସକି welcome କରୁଛି ସଦାବେଳେ।
ରାତିରେ ଘରୁ ବାହାରିବାକୁ ଡର ମାରୁଥିଲା। ଏଇ ରାସ୍ତା ଦେଇକି ଆମେ ଯିବା ଆସିବା କରିବା ସହିତ ସାଧାରଣତଃ ଫୋନ୍ ବି ମଧ୍ୟ ଛଡ଼େଇ ନେଇଯାଉଥିଲେ। ଆଉ ବର୍ତ୍ତମାନ ଏଇ ଚାରି ହାଣି ପକାଉଥିଲେ। ବର୍ତ୍ତମାନ ଏଇ 4 ଦିନ ହେବ ଯେଉଁଭଳି ପୋଲିସର ସହଯୋଗରେ ଏନକାଉଣ୍ଟର କରାଯାଉଛି, ସେଥିପାଇଁ ଜନସାଧାରଣ ବହୁତ ଖୁସି ଅଛନ୍ତି ଏବଂ ଆହୁରି ମଧ୍ୟ ଜୋରଦାର କରାଯାଉ। ଜନସାଧାରଣ ମଧ୍ୟ ପୋଲିସଙ୍କ ପକ୍ଷରେ ଅଛନ୍ତି। ଆଉ ଧନ୍ୟବାଦ କମିଶନରେଟ୍ ପୋଲିସକୁ ଏବଂ ଏସ୍ପିକୁ ମଧ୍ୟ ଧନ୍ୟବାଦ।